ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଜାରି କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ନୂଆ ନିୟମ ଅନୁସାରେ ସରକାରୀ କର୍ମଚାରୀ ସଙ୍ଗରୋଧ ଅବଧିକୁ ସରକାରୀ କାର୍ଯ୍ୟ ଦର୍ଶାଇ ପାରିବେ ନାହିଁ। ଜିଲ୍ଲା ସଦର ମହକୁମାରୁ ବାହାରକୁ ଗଲେ ଜିଲ୍ଲାପାଳଙ୍କର ଅନୁମତି ଆବଶ୍ୟକ। ଏଥିପାଇଁ ଛୁଟିରୁ ଫେରିବା ପରେ 14 ଦିନ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ସେହିପରି ସଙ୍ଗରୋଧ ଅବଧିକୁ ସରକାରୀ କାର୍ଯ୍ୟ ସହିତ ସଂଲଗ୍ନ କରାଯାଇ ପାରିବ ନାହିଁ। ସରକାରୀ କର୍ମଚାରୀ ସଙ୍ଗରୋଧରେ ରହିଥିବା ଅବଧି ବ୍ୟକ୍ତିଗତ ଛୁଟି ଭାବରେ ଗଣତି ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି ଦେବବ୍ରତ ସାନା, ଆମ ପ୍ରତିନିଧି। ଦେବବ୍ରତ, ଯଦି ଆମେ ଦେଖିବା ତାହେଲେ ଗୋଟେ ନୂଆ ନିୟମ ବର୍ତ୍ତମାନ ସମୟରେ ଜାରି କରାଯାଇଛି ଯେ ଯଦି ଯାହାକି ଜିଲ୍ଲାପାଳ, ମାଲକାନଗିରି ଜିଲ୍ଲାପାଳ ଏହି ନୂଆ ନିୟମ ଜାରି କରିଛନ୍ତି ଏବଂ ଯଦି କ୍ୱାରେଣ୍ଟିନ୍ରେ ରହୁଛନ୍ତି କୌଣସି ସରକାରୀ କର୍ମଚାରୀ, ତାହା ତାଙ୍କର ବ୍ୟକ୍ତିଗତ ଛୁଟି ଭାବରେ ଧରାଯିବ। ତ କ'ଣ ଏନେଇ ଆପଣଙ୍କ ପାଖେ ଅପଡେଟ୍ ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ କରୋନା ପଜିଟିଭଙ୍କର ସଂଖ୍ୟା ଆସ୍ତେ ଆସ୍ତେ ବଢିବାରେ ଲାଗିଛି, ବିଶେଷ କରି ଗତକାଲି ମାଲକାନଗିରିର ଦୁଇଟି ପୌରାଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରିଦିଆଯାଇଛି। ମୋଟାମୋଟି ଭାବରେ କୁହାଯାଇପାରେ ଯେ ସଂକ୍ରମଣକୁ ନିୟନ୍ତ୍ରଣ କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗୋଟିଏ ପରେ ଗୋଟିଏ କରି ଆରମ୍ଭ କରାଯାଉଛି। ଯଦି ଦେଖିବେ, ସବୁଠାରୁ ବଡ କଥା ହଉଛି ଯୋଉ ସବୁ ସରକାରୀ କର୍ମଚାରୀ ବର୍ତ୍ତମାନ ଛୁଟିରେ ଯିବାକୁ ଚାହୁଁଛନ୍ତି, ସେମାନେ ଜିଲ୍ଲାପାଳଙ୍କର ଅନୁମତି ନେବା ବର୍ତ୍ତମାନ ବାଧ୍ୟତାମୂଳକ କରିଦିଆଯାଇଛି। ଯୋଉ ଲାଇନ ଡିପାର୍ଟମେଣ୍ଟ ରହିଛି ଜିଲ୍ଲା ପ୍ରଶାସନର, ସମସ୍ତ ଲାଇନ ଡିପାର୍ଟମେଣ୍ଟର ଷ୍ଟାଫ ବର୍ତ୍ତମାନ ଜିଲ୍ଲାପାଳଙ୍କର ଅନୁମତି ନେଇ ସେମାନେ ହେଡକ୍ୱାର୍ଟର ଛାଡ଼ିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ମାଲକାନଗିରିକୁ ଫେରିବେ ପୁନର୍ବାର, ଯଦି ସେମାନେ ବଫର ଜୋନ୍ କିମ୍ବା ହଟସ୍ପଟ ଜୋନ୍ କିମ୍ବା କୌଣସି ରେଡ୍ ଜୋନ୍, କଣ୍ଟେନମେଣ୍ଟ ଜୋନ୍ରୁ ସେମାନେ ଯଦି ଫେରୁଛନ୍ତି, ତାହେଲେ ଫେରିବା ପରେ 14 ଦିନ କ୍ୱାରେଣ୍ଟିନରେ ରହିବା ସେମାନଙ୍କ ପାଇଁ ବାଧ୍ୟତାମୂଳକ କରିଦିଆଯାଇଛି। ହୋମ କ୍ୱାରେଣ୍ଟିନ କଥା କୁହନ୍ତୁ କିମ୍ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟିନରେ ସେମାନେ ରହିବେ। ଏବଂ ସବୁଠାରୁ ବଡ କଥା ହଉଛି, ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଛି ଯୋଉ ସବୁ ସରକାରୀ କର୍ମଚାରୀ ମାନେ କ୍ୱାରେଣ୍ଟିନରେ ରହୁଛନ୍ତି, ସେମାନେ ସରକାରୀ ଛୁଟି କିମ୍ବା ସରକାରୀ କାର୍ଯ୍ୟ ଦର୍ଶାଇ ସେମାନେ କ୍ୱାରେଣ୍ଟିନରେ ରହୁଥିବାର ନଜିର ରହିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ କଠୋର ନିଷ୍ପତ୍ତି ନିଆଯାଇଛି, ଯେଉଁମାନେ କ୍ୱାରେଣ୍ଟିନରେ ରହୁଛନ୍ତି, 14 ଦିନିଆ ସଙ୍ଗରୋଧରେ ରହୁଛନ୍ତି, ସେମାନେ ବର୍ତ୍ତମାନ ଯୋଉ ସଙ୍ଗରୋଧ ଅବଧି ସେଗୁଡିକ ସେମାନଙ୍କର ବ୍ୟକ୍ତିଗତ ଛୁଟି ଭାବେ ଗଣି ନିଆଯିବ। କୌଣସି ପ୍ରକାର ସରକାରୀ କାର୍ଯ୍ୟ ଏଥିପାଇଁ ହ୍ୟାମ୍ପର ହବ ନାହିଁ କିମ୍ବା ସରକାରୀ ଛୁଟି ସେମାନେ ଦର୍ଶାଇ ପାରିବେ
ଏଭଳି ଗୋଟେ ନିଷ୍ପତ୍ତି ନେବା ପଛରେ କାରଣ କଣ ରହିଛି ଦେବବ୍ରତ? ଦେଖନ୍ତୁ, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ କ୍ୱାରେଣ୍ଟିନରେ ଯେହେତୁ ଗୋଟେ ନିୟମ ରହିଛି ଯେ କ୍ୱାରେଣ୍ଟିନରେ ଯେଉଁମାନେ ରହିବେ, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ବ୍ୟକ୍ତିଗତ ଛୁଟି ବୋଲି ଧରାଯାଉଛି, ତ ଏହାକୁ କେତେ ଦୂର ସରକାରୀ କର୍ମଚାରୀ ଗ୍ରହଣ କରିପାରୁଛନ୍ତି ତାହା ବି ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯଦି ଦେଖିବେ କରୋନାର ଗ୍ରାଫ ଯଦି ଦେଖିବେ, ବର୍ତ୍ତମାନ ସରକାରୀ କର୍ମଚାରୀ ବିଶେଷ କରି ଯୋଉମାନେ କରୋନା ଯୋଦ୍ଧା, ଆପଣ ଦେଖିବେ ବ୍ଲକ କର୍ମଚାରୀ କଥା କୁହନ୍ତୁ, ଯୋଉ ହେଲ୍ଥ ଡିପାର୍ଟମେଣ୍ଟର କର୍ମଚାରୀ କଥା କୁହନ୍ତୁ, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ସଂକ୍ରମଣ ଯଥା ଅଧିକ ଦେଖିବାକୁ ମିଳୁଛି। ତେବେ ଅନ୍ୟ ଗୋଟିଏ ଦିଗ ମଧ୍ୟ ରହିଛି, କିଛି କର୍ମଚାରୀ ବର୍ତ୍ତମାନ କ୍ୱାରେଣ୍ଟିନର ଆଳ ଦେଖାଇ ସେମାନେ 14 ଦିନ ଯୋଉ କ୍ୱାରେଣ୍ଟିନରେ ରହୁଛନ୍ତି, ସେ କ୍ୱାରେଣ୍ଟିନର ଆଳ ଦେଖାଇ ସେ ଛୁଟି ଗୁଡିକ ବ୍ୟକ୍ତିଗତ ଛୁଟି ନ ଦର୍ଶାଇ ସେମାନେ ସରକାରୀ ଛୁଟିରେ ରହୁଛନ୍ତି କିମ୍ବା ସେଇ ଛୁଟି ଅବଧି କ୍ୱାରେଣ୍ଟିନ ଅବଧିର ପୁରା ଦରମା ସେମାନେ ପାଉଛନ୍ତି ବୋଲି କୁହାଯାଇପାରେ। ତେବେ ବର୍ତ୍ତମାନ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ କ୍ୱାରେଣ୍ଟିନରେ ରହିବେ 14 ଦିନିଆ ଯୋଉ ସଙ୍ଗରୋଧ ଅବଧି ସେଗୁଡିକ ସେମାନଙ୍କର ବ୍ୟକ୍ତିଗତ ଛୁଟି ରହିବ, ସେମାନଙ୍କର ଇଏଲ କିମ୍ବା ସିଏଲ ରେ ସେଗୁଡିକ ପରିଗଣିତ ହବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେକୌଣସି ଲାଇନ ଡିପାର୍ଟମେଣ୍ଟର କର୍ମଚାରୀ ବର୍ତ୍ତମାନ ଛୁଟିରେ ଗଲେ ଜିଲ୍ଲାପାଳଙ୍କର ଅନୁମତି ଲୋଡ଼ିବା ବାଧ୍ୟତାମୂଳକ କରିଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ କ୍ୱାରେଣ୍ଟିନକୁ ବ୍ୟକ୍ତିଗତ ଛୁଟି ଧରାଯିବ ଏବଂ ସଙ୍ଗରୋଧ ଅବଧିରୁ ଯାହା ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଦେଉଥିଲେ ଆମ ପ୍ରତିନିଧି, ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଜାରି କରାଯାଇଛି। ଆମ ପ୍ରତିନିଧି ଦେବବ୍ରତ ସାନାଙ୍କ ସହିତ ଆମେ ଅଧିକ ଆଲୋଚନା କରିଥିଲେ। ଏହି ନିୟମ ଜାରି କରିଛନ୍ତି ମାଲକାନଗିରି ଜିଲ୍ଲାପାଳ।